ନମସ୍କାର। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, ବଙ୍ଗୋମୁଣ୍ଡା ବ୍ଲକ, ଦେଢ଼ଗାଁ ପଞ୍ଚାୟତ ଧାନ ମଣ୍ଡିରେ ଆସିଛୁ। ଚାଷୀର କଥା କହେମା କି ଗଲା ସରକାରରେ, ବର୍ତ୍ତମାନ ଯେନ୍ ସରକାର ଅଛି, ସେ 800 ଟଙ୍କା ଅଧିକ ଚାଷୀକେ ଦଉଛନ୍ ସମର୍ଥନ ମୂଲ୍ୟ ଠାରୁ। କିନ୍ତୁ ଗଲା ସରକାର ନିର୍ବାଚନ ଆଗରୁ କହିଥିଲେ କି କେନ୍ସି ଠାନେ ଆମେ ଧାନର କଟନୀ ଛଟନୀ ନାଇଁ ଚଲେ। ମୁଖ୍ୟମନ୍ତ୍ରୀ ନିଜେ ବି କହିଥିଲେ ଏବଂ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଯେନ୍ ବିଧାୟକ ପ୍ରତ୍ୟେକ ମଣ୍ଡିକେ ବୁଲି ବୁଲିକିରି କହୁଥିଲେ, କଟନୀ ଛଟନୀ ନାଇଁ ଚଲେ, ବ୍ୟାନର ମାନେ ବି ଚିରୁଥିଲେ। ଦେଖୁ ଇନେ କାଣା ଦେଢ଼ଗାଁ ପଞ୍ଚାୟତରେ ଚାଷୀ ମାନଙ୍କର କାଣା ହାଲତ, ଯେନ୍ 800 ଟଙ୍କା ସମର୍ଥିତ ମୂଲ୍ୟ ମିଲୁଛେ, ଟୋଟାଲ 3100 ଟଙ୍କା ନାଇଁ। ଆଜ୍ଞା ମାନଙ୍କ ସାଙ୍ଗେ କଥା ହଉଁ। ଆଜ୍ଞା କହୁନ୍, କାଣା ଆପଣ ନା?
ରବୀନ୍ଦ୍ର ପନଗା ସାର୍।
ଆଚ୍ଛା, କାଣା ଯେନ୍ ଧାନ ଏବେ ଠିକ ଠାକ ଚାଲିଛି?
ହଁ, ଧାନ ତ 2 ଦିନ ମଝି ବନ୍ଦ ହେଇଗଲା ଆଜ୍ଞା। ସେଥିଲାଗି କାଲି ଆମେ ହନ୍ତସନ୍ତ କରି ଏଇଟା ଷ୍ଟ୍ରାଇକରେ ବସିଥିଲୁ।
କାଁ କରି?
ବୋଲେ ଟାର୍ଗେଟ ସରିଗଲା ବୋଇଲେ କି ନା।
ଆଚ୍ଛା, ତାପରେ?
ତାପରେ ଏଇଟା ବିଡିଓ ଆସିଥିଲେ, ତହସିଲଦାର ଆସିଥିଲେ, ତାପରେ 1000 କୁଇଣ୍ଟାଲର ଟାର୍ଗେଟଟା ଦେଇଛନ୍। ସେଥିଲାଗି ଆଜି ଗାଡ଼ି ଫାଡ଼ି ବି ଲାଗିଛି।
ଆଚ୍ଛା, ଗଲା ସରକାର କହିଥିଲେ, ମାନେ ବିରୋଧୀ ଦଳରେ ଯେତେବେଳେ ବିଜେପି ଥିଲା, କହିଥିଲେ କି କଟନୀ ଛଟନୀ ବିଜେଡି ସରକାର କରୁଛେ, ଏଥିରେ ନେଇ ଚଲେ ବୋଲିକି। କଟନୀ ଛଟନୀ କରୁଛନ୍ କାଏଁ?
କଟନୀ ଛଟନୀ ତ କରାହଉଛି ଆଜ୍ଞା। କଟନୀ ଛଟନୀ କରାହଉଛି।
ଆଚ୍ଛା, ଆପଣ ମାନେ କିଛି ନାଇଁ କହିବାର କଟନୀ ଛଟନୀ କାଏଁ ଯେ କରୁଥିଲ ବୋଲିକିରି?
ନାଇଁ ତ କହିବା ସାର୍ ବର୍ତ୍ତମାନ।
ଆମେ କ୍ୱେଶ୍ଚନ କରିଥିଲୁ, ଦିନେ ମିଲର ଆସିଥିଲେ ଯେ ସେଟା ପୁଲ ରହୁଛେ, ଓଦା ରହୁଛେ ବୋଇଲେ, ଆର୍ ସେ ହିସାବେ କଟନୀ ଛଟନୀ କରୁଛୁଁ ବୋଇଲେ।
ଆଚ୍ଛା, ଆଗର ତି ପୁଲ ଫୁଲ କାଣା, ଆଗର ତି ପୁରା ବଦରା ଦଉଥିଲେ କାଏଁ?
ଆଗେ ବି କଟନୀ ଛଟନୀ ଚାଲୁଥିଲା ନା ଆଜ୍ଞା।
ଫେର?
ସେ ସରକାର ଥିଲା ବେଲେ ବି।
ଏଇ ସରକାର ଠକୁଛେ କେ ହେନ୍ତାଲେ?
ଏଠି ଆମକେ ଏଇଟା ସବ ସରକାର ସବ ଠକୁଛନ୍। ଆମକେ ଚାଷୀ ବାଲେ କେ ଶୁନ ହେନ୍ ସିନା ପକେଇ ଦଉଛନ୍।
ଦେଖ ସିଆଡ଼େ ସିଆଡ଼େ।
ଆମକେ ହେନ୍ ସିନା ପକଉଛନ୍ ନା। ଆର୍ ଆମକେ ଲାଭ ନେଇ କରବାର। ଆମର ଗରିବ ଲୋକର, ପଢା ଲୋକର ବହୁତ ହାନି ହେଇଯାଉଛି। ହଁ, ଆମର ଖତ ମୂଲର ଏତ୍କି ଆମର ମୂଲ୍ୟ ନେଇ ବାହାରି ପାରୁଛି।
ଆଚ୍ଛା, ଭୂତି ରେଟ୍ ବଢଲା?
ଭୂତି ରେଟ୍ ବଢିଛି, ଅଧିକ କରି ଟଙ୍କା 300 ବଢିଛି। ଆଉ ତେଣୁ ତ ଯାହା ନାଇଁ ବଢବା।
ଯେନ୍ ଟଙ୍କା ସରକାର ଯେନ୍ 800 ଟଙ୍କା ବଢାଲି ବୋଲଛନ୍, ଭୂତିର ରେଟ୍ ବି ବଢଲା କାଏଁ?
ରେଟିର ଭେଟ ନାଇଁ ବଢାବାର।
ନାଇଁ ବଢବାର? ଭୂତି ରେଟ୍ ନାଇଁ ବଢବାର?
ନାଇଁ ବଢବାର।
ଯେନ୍ଟା ସେଟା ଅଛି ନା କେଁ?
ହଁ, ଯେନ୍ଟା
ଆମର ଆଞ୍ଚଳିକ ହିସାବେ ରୋଜଗାରଟା ନାଇଁ ବଢବାର ସାର୍।
ଆଚ୍ଛା, ଆର୍ ଖତ ସାର?
ଖତ ସାର ତ ଆକାଶ ଛୁଆଁ ଦରଦାମ।
ବଢିଗଲା ନା ଆଗରୁ?
ପୁରା ବଢିଗଲା।
ଆଚ୍ଛା, ଆମର ନିଜେ ହଲ ତି ମୋଡଉଛନ୍ କି ଟ୍ରାକ୍ଟର ଲଗଉଛନ୍?
ଟ୍ରାକ୍ଟର ଲଗଉଛୁ ଆଜ୍ଞା।
ଯେ ଟ୍ରାକ୍ଟର ରେଟ୍ ବଢଲା କି ନାଇଁ?
ଟ୍ରାକ୍ଟର ରେଟ୍ ତେନେ 1000 ଟଙ୍କା, 1200 ଟଙ୍କା, 1400 ଟଙ୍କା ନଉଛନ୍।
ବୋଲେ ସେଟା ବି ବଢଲା କି ନାଇଁ ବଢି?
ସେଟା ବଢି ଯାଇଛି।
ଆଚ୍ଛା।
ହଁ।
ବୋଇଲେ ସରକାର ଯେନ୍ କହୁଛେ ସେଟା ସେଇ ହିସାବରେ ନାଇଁ ହେଇପାରବାର?
ନାଇଁ ହେଇପାରବାର।
ଆଚ୍ଛା ଆଜ୍ଞା, ମାନେ କାଣା କହିବେ, ଚାଷୀ ମାନେ କେନ୍ କେନ୍ ଅଛନ୍ କହନ୍। ଆଜ୍ଞା, ଆପଣ ଚାଷୀ?
ହଁ ସାର୍, ଚାଷୀ।
ଆଚ୍ଛା, କାଣା କହୁନ୍?
ପୂର୍ଣ୍ଣଚନ୍ଦ୍ର ଚିନାଗୁଣ ସାର୍।
କେତେ କୁଇଣ୍ଟାଲ ଧାନ ଆଣିଛନ୍?
15 କୁଇଣ୍ଟାଲ 47 କିଲୋ।
କିଛି ହଇରାଣ ହଉଛେ?
ହଇରାଣ ତ ଏସନ୍ ନାଇଁ ହେବା।
ନାଇଁ ହେବାର। ଆଚ୍ଛା, ଏଇଟା ଶୁଣବାକେ ମିଳୁଛି ଯେ ବେପାରୀ ମାନେ ଏନେ ଆସିକିରି ତାଙ୍କର କାର୍ଡ ବନଉଛନ୍ ଆର୍ ଚାଷୀ ବହୁତ ହଇରାଣ ହଉଛେ। ବେପାରୀଟା କଳା ବଜାରୀ ଚାଲିଛେ ବୋଲୁଛନ୍।
କହୁଛନ୍ ଆଜ୍ଞା, କାର୍ଡ ଏଇ ଭିତରେ କହୁଛନ୍ ଯେ କି ସବୁ ବେପାରୀ ବାଲେ କେ ଦିଆ ହଉଛେ ବୋଲଛେ, ଯେ ବେପାରୀ ବାଲେ କେନ୍ଟା ଯେ ଆମକେ ଚିହ୍ନା ବୋଲଛେ। ହେଲା, ଯେନ୍ ମୁଖ୍ୟ ଲୋକ ମାନେ ଅଛନ୍, ଅନ୍ୟ ପବ୍ଲିକ କହୁଛନ୍ ଯେ ବେପାରୀ ବାଲେ ସବୁ ଦଉଛନ୍ ବୋଲି କହୁଛନ୍, ଯେ ସେ ଯେନ୍ ମେନ୍ ଲୋକ ଭିତରେ ଅଛନ୍, ସେମାନେ କହୁଛନ୍ ଯେ କେନ୍ଟା ହେଇକି ସେ ବେପାରୀ ଆମକେ ଦେଖେଇ ଦିଅ, ତାକେ ଆମେ ଚିହ୍ନମୁ ବୋଲଛନ୍ ସେମାନେ।
ବୋଇଲେ ବେପାରୀ ନାଇଁ ନା କେନ୍ ତାହେଲେ? ଆଜ୍ଞା, ଆପଣ ଚାଷୀ କାଏଁ ଯେ? ହଁ, କହୁନ୍, କାଣା ସମସ୍ୟା ଅଛି କେଁ?
ସମସ୍ୟା ବେଲେ ତ ଠିକ ଚାଲିଛେ ଆଜ୍ଞା।
କିଛି ଅସୁବିଧା ନାଇଁ?
ଅସୁବିଧା ନାଇଁ ହେବାର। ସେଟା ତ ଟାର୍ଗେଟ କମିଗଲେ, ଏଇଟା ହେଲେ ସେଟା ସେମାନେ ହେଲେ ଦାୟୀ ହେବେ କାଁ?
କେନ୍ ଆପଣ ନା?
ବାରେଶ୍ୱର ପଟେଲ ଆଜ୍ଞା।
କେନ୍ ଗାଁ?
ଭୁସଲାଡ଼।
ଆଚ୍ଛା, କିଛି ଅସୁବିଧା ନାଇଁ ତ?
ଅସୁବିଧା
ଆମେ ଦେଖୁନ୍ ପଚରୁଛୁ ଖୁତି ଖୁତି କିରି, ଫେର ବୋଲବେ ଆଜ୍ଞା ଆପଣ ନାଇଁ ପଚରାବେ, କହୁନ୍।
ନାଇଁ, ଆମେ ଗାଡ଼ି ବାଲେ।
ଆଚ୍ଛା, ଆପଣ ଗାଡ଼ି ବାଲେ। ହଁ, କି ଆର୍ କିଏ ଅଛନ୍ ଚାଷୀ ଆଜ୍ଞା?
ମେନ୍ କଥା ଆଜ୍ଞା, ଟାର୍ଗେଟଟା ବହୁତ କମ ଦଉଛେ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି। ଏବେ ବର୍ତ୍ତମାନ ତକ ଏବେ 4000 ଟାର୍ଗେଟ, ଆମର 4500 ପ୍ଲସ୍ ଦେଲେ। ବହୁତ ଧାନ ଅଧିକା ଅଛି, କିନ୍ତୁ ଟାର୍ଗେଟ ନାଇଁ ହଁ, ସେଟା ହେଲା କଥା, ମେନ୍ ପ୍ରୋବ୍ଲେମ ସେଟା ସାର୍।
ମାନେ ଧାନ ଅଧିକା ଅଛି। ଘିନୁଛନ୍ କମ। ଆପଣଙ୍କର ଧାନ ଅଧିକା ଅଛି, ଘିନୁଛନ୍ କମ।
ହଁ।
ସେଥିର୍ ଲାଗି ହଇରାଣ ହଉଛନ୍।
ହଁ, ହଇରାଣ ହଉଛୁ। ହେଥିର୍ ଲାଗି ଧାନ ଷ୍ଟକ୍ ରହିଯାଉଛେ ଆଜ୍ଞା, 2 ଦିନ ପୁରା ରହିଗଲା। ତାର ହରିୟାଣା ଚାଷୀମାନେ ଆସିକରି ଏନ ରହିଲେ, ତାପରେ ଷ୍ଟ୍ରାଇକ୍ ଫ୍ରାଇକ୍ କାଲି ଠାରୁ କଲା ପରେ 1000 ଟାର୍ଗେଟ ଦେଇଛନ୍। ବର୍ତ୍ତମାନ 3500 ଅଛେ ତାହେଲେ ଟାର୍ଗେଟ। ସେଥିଲାଗି ସମସ୍ତେ ଟାର୍ଗେଟ 3500 ଖଣେ ଦେଲେ ଆମେ ସମସ୍ତେ ଚାଷୀ ତାର ଧାନ ଉଠେଇ ପାରବା।
ଆଚ୍ଛା।
ସେଟା ଆମେ ଚାହୁଁଛୁ ଜଲ୍ଦି ସାରା ଆମକେ ପୂରଣ ଝଲପର ଆଜ୍ଞା।
ଆପଣ କେନ୍ ଗାଁର?
ମୋର ନାଁ ସତ୍ୟବାନ ସାହୁ, ମୁଁ ଝଲପର ଆଜ୍ଞା।
ଆଚ୍ଛା, ଗଲା ଥର MLA ସବୁଆଡେ ବୁଲି ବୁଲି ଆଇଥିଲେ କାଏଁ?
ଆସିଥିଲେ ଆଜ୍ଞା।
ଏଥର ଆସା ଆସି କଲେ ନା?
ଏଥର ତ ଆମେ MLA କେ ନାଇଁ ଦେଖବା ତାହେଲେ ଆସିଥିଲେ ମୋଦି ଆର୍ ନାଇଁ, ଆମେ ତ ନାଇଁ ଦେଖବା ତାହେଲେ ବର୍ତ୍ତମାନ।
ହେଁ? ଆଚ୍ଛା, ଶୁଣ, ଆରେ କହିବେ ବୋଲେ ତ ହେବା। ହେଁ? ଆପଣ ଗଲା ଥର ଭୋଟ ନେବାର ଆଗରୁ ଗୁଟେ କଥା, ଆର୍ ପଛେ ଗୁଟେ କଥା। ନାଇଁ କେଁ?
ହଁ, ସତ୍ କଥା ଆଜ୍ଞା।
ଏଥର ଦେଖେଇ ନାଇଁ ହେବାର।
ନାଇଁ, ଏଥର ତ ଆମର ନାଇଁ ଆସ, ମନ୍ଧି ଏନ୍ତା ପାଖକେ ଟିକେ ଆସିଥିଲେ ଆର୍ ଅସୁବିଧା ସୁବିଧା ବୁଝିଲେ ଆର୍ ଭାଗଲେ। ଆଉ ଆମର ଅସୁବିଧା ତ ଆମର ରେଣଗା ମଣ୍ଡି କେ ନାଇଁ ଆବାର ଆଜ୍ଞା, ପାରିକି ଏବେ ବର୍ତ୍ତମାନ
କହିଲେ କେଁ ଅସୁବିଧା? ପାରିକି ନାଇଁ ଆବାର ନାଇଁ କେଁ? ଆର୍ କିଏ କାଣା କହିବେ ଦେଖୁନ୍ ଆଜ୍ଞା, ଆର୍ କାଣା କହିବେ କେଁ? ହେଁ, ଇଆଡ଼େ ଆଜ୍ଞା ମାନେ ଟିକେ ଅଛନ୍। ହେଁ? ହଁ, ଫେର୍ ଆମେ ପଲେଇ ଗଲେ ଆଜ୍ଞା, ଆମର ଆଡ଼େ ଟିକେ ନେଇ କହିଲେ ବୋଲବେ। ହେଁ? ଆଜ୍ଞା, ଆପଣ ଚାଷୀ କେଁ ଜି? ହେଁ?
ଚାଷୀ ଆଜ୍ଞା।
ହଁ, ଇଆଡ଼େ ଟିକେ ଆସୁନ୍।
ନାଇଁ ଆଜ୍ଞା, ସବୁ ତ ଭଲ ଅଛେ ଯେ ଆଜି ତ କି ଟାର୍ଗେଟ ଅଛେ, ଆମକେ ଟାର୍ଗେଟ ଦରକାର। ଆମର 15 ତାରିଖ 16 ତାରିଖ ଅଛେ ଡେଟ୍। ଏଇ ଧାନ ଉଠିଗଲେ ଆମର କିଛି ଚିନ୍ତା ନାହିଁ। ଆର୍ କଟିଂ ଛଟିଂ ହଉଛେ ନାଇଁ ହେବା, ମୁଇଁ ତ ଧାନ ଦେଇ ନାଇଁ ସାରବାର ଆଜ୍ଞା।
କଟି ଛୁଟି ନାଇଁ? କେତେ କୁଇଣ୍ଟାଲ ଆପଣ?
36 କୁଇଣ୍ଟାଲ 40 କେଜି ଅଛି।
36 କୁଇଣ୍ଟାଲ 40 କେଜି, ମାନେ କଟିଂ ଛଟିଂ ନାଇଁ ହେବାର?
ମୁଇଁ ନାଇଁ ବୁଝବାର ଆଜ୍ଞା। ଧାନ
ନାଇଁ, ଆପଣ କାଟୁଛନ୍ କି ନାଇଁ କାଟବାର?
କାଟୁଛନ୍ ବୋଲସନ୍ ଆଜ୍ଞା।
ଆପଣ ଗୋଟେ ନାଇଁ କାଟବାର ତାହେଲେ?
ମୁଇଁ ନାଇଁ ଦେବାର, ମୁଇଁ ନାଇଁ।
ଧାନ ଉଠଲେ ଯାଇକରି ଜାନବେ।
ହଁ ଆଜ୍ଞା।
ନାଇଁ କେଁ?
ହଁ।
ଆଚ୍ଛା ହଉ, ଆର୍ କାଣା ସମସ୍ୟା ଅଛି କହୁନ୍। ଆଉ ଫେର୍ ଆମେ ବୁଲି ବୁଲି ପଚରଉଛୁଁ। ଦେଖୁନ୍ ଆଜ୍ଞା, ଆମେ ଆସିଥିଲୁ ଆପଣଙ୍କୁ ପଚରେଇ। ହେଁ?
ଅସୁବିଧା ଆଜ୍ଞା, ଧାନ ଅଛେ ନା, 4-5 ଦିନ ହେଇଗଲାନ, ନାଇଁ ଉଠୁଛେ, ହେଟା ଅସୁବିଧା ହେଇଯାଉଛି। ଟାର୍ଗେଟ ଟିକେ ଦେଲେ ସବକଟା ଉଠୁତା, ହେଥିଲାଗି ଆମେ ଅସୁବିଧାରେ ଅଛୁ।
ଟାର୍ଗେଟ ଦେବାର ହାତେ କାର ହାତେ? କାର? ଇଆଡ଼େ ଆସୁନ୍, ଆସୁନ୍, ଆସୁନ୍। ହଁ, କହୁନ୍, କହୁନ୍। କାଁ ନାଁ କହୁନ୍, କେନ୍ ଗାଁ କହୁନ୍?
ଲକ୍ଷ୍ମଣ ବେହେରା।
କେନ୍ ଗାଁ?
ଭୁସଲାର।
ଆଚ୍ଛା, କହୁନ୍, କାଣା ସମସ୍ୟା?
ସମସ୍ୟା ଆଜ୍ଞା, ଆମର ଧାନ ଏତ୍କି ଦିନ ରହିଯିବାର, ଷ୍ଟକ୍ ରହିବାର ମାନେ ହଉଛେ ଟାର୍ଗେଟ ନାଇଁ ହେବାର ଲାଗି ଷ୍ଟକ୍ ରହିଗଲା।
ଟାର୍ଗେଟ କିଏ ଦେବା?
ଟାର୍ଗେଟ ତ ଗଭର୍ଣ୍ଣମେଣ୍ଟ ଦେବା।
ତ ଇନେ ଗଭର୍ଣ୍ଣମେଣ୍ଟର କିଏ ଅଛନ୍?
ଗଭର୍ଣ୍ଣମେଣ୍ଟ କିଏ ନାଇଁ ନା, ଗଭର୍ଣ୍ଣମେଣ୍ଟ କିଏ ଅଛେ? କାଲି ତ ସେଦିନ ଯେନ୍ ମଣ୍ଡି ବାଲେ ସେମାନେ ଜଣାଲେ, ସେକ୍ରେଟାରୀ ବି ଜଣାଲେ, DO ଆଜ୍ଞା ବି ଜଣାଲେ। ତ ଏଇସନ୍ ବର୍ତ୍ତମାନ ଖାଲି 1000 ଗୋଟେ ଦେଲେ, 1000 ଗୋଟେ ଧାନ ଯିବା କେଁ? ଏଇଟା ତ ଆର୍ ମିନିମମ୍ ନେଲେ 5000 କୁଇଣ୍ଟାଲ ଦରକାର ଅଛି। 5000 କୁଇଣ୍ଟାଲ ଯଦି ଟାର୍ଗେଟ ଦେବା ବୋଲେ ତବ ଧାନ ସରି ପାରବା ନାଇଁ।
ଟାର୍ଗେଟ କେନ୍ନୁ ବଢସି? ଇ ମଣ୍ଡିରୁ ଉପରୁ କେନ୍ନୁ ବଢସି ଟାର୍ଗେଟ?
ଇ ଜିନିଷଟା ଆମେ ନାଇଁ ଜାନିବା କେନ୍ନୁ ବଢୁଛେ ଯେ।
ସେଟା ତ ଏଇଟା ଗୋଟେ କହିବା ହେବା ତ ଜାନବା, ଟାର୍ଗେଟ କିଏ ଦେବା? ସେ କିଏ ନାଇଁ, ସେ DO କି କିଏ ଅଛନ୍ କି ସରକାରୀ ଅଫିସର ଟିକେ ଡାକନ୍।
ଅଛନ୍ ଯେ।
କିଏ ଅଛନ୍? ଟିକେ ଡାକନ୍। ଇଆଡ଼େ ଆଜ୍ଞା, DO ଆଜ୍ଞା ଟିକେ ଆସୁନ୍। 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 ଆସୁନ୍, ଆସୁନ୍। DO ଆଜ୍ଞା ଆସୁନ୍, ଟିକେ ଆସୁନ୍। ହଁ। ଏଇ, ଏକ ମିନିଟ୍, ଏକ ମିନିଟ୍, ଏକ ମିନିଟ୍, ଏକ ମିନିଟ୍। ଇଆଡ଼େ କ୍ୟାମେରା ଇଆଡ଼େ ଟିକେ ଆନୁନ୍ ଟିକେ ଆଜ୍ଞା, ମୁହଁ ଦିଶବାର ଅଛେ ନା। ହଁ, କହୁନ୍, କେନ୍ ଆପଣ ନା କହୁନ୍।
ସାର୍, ମୋର ନାଁ ଯୁଧିଷ୍ଠିର ସାହୁ।
ଆଚ୍ଛା, ଆପଣ DO?
ଆଜ୍ଞା।
ମାନେ ଡାଟା ଅପରେଟର।
ଆଜ୍ଞା।
ଇ ଯେନ୍ ଧାନ ବସ୍ତା ମାନେ ଦେଖୁଛୁ, ଇନର ଦାୟିତ୍ୱ ହେଲା ଆପଣଙ୍କର?
ନାଇଁ ସାର୍, ସୋସାଇଟିର ସମସ୍ତ କର୍ମଚାରୀ ମାନେ।
ନାଇଁ, ନାଇଁ, କର୍ମଚାରୀ ଭିତରେ ଆପଣ ତ ଅଛନ୍ ନା ଏବେ?
ହଁ, ମୁଇଁ ବି ଅଛେ।
ଆଚ୍ଛା, ତ ଇ ମାନେ ଯେନ୍ ଟାର୍ଗେଟ କଥା କହୁଛନ୍, ଟାର୍ଗେଟ କିଏ ଦେବା?
ଟାର୍ଗେଟ ସିଭିଲ ସପ୍ଲାଇ ଅଫିସର ଆଉ ସବ୍ କଲେକ୍ଟର, କଲେକ୍ଟର ତାଙ୍କର ମାନେ ARC, DRC ତାଙ୍କର ମିଳିତ ଏଇଟା ହିସାବରେ।
ଟାର୍ଗେଟ ଚାଷୀ ମାନେ ମାଗୁଛନ୍ ବୋଲିକିରି କାଣା ତାର ରିପୋର୍ଟ ଯାଉଛେ?
ହଁ ସାର୍, କାଲି ବି ମାନେ BDO sir ବି ଆସିଥିଲେ, ACS sir phone କରିଥିଲେ।
ଲିଖିତ ଆକାରରେ ରିପୋର୍ଟ ଯାଉଛେ କେଁ? ସେମାନେ ଆସିକରି ଚାଷୀ ମାନେ ଏତେ ପଢା ଲେଖା ତ ନେଇ ସେ, ଆପଣ ମାନେ ଜାନୁଛନ୍ ଟାର୍ଗେଟ ପଠାଲେ କି ନେଇ ଯେ?
ନିଶ୍ଚିତ ଆଜ୍ଞା।
ହେଁ? ଜାନୁଛନ୍?
ନାଇଁ ଜାନୁ।
ମାନେ ଏତେ ପଢା ଲେଖା ତ ନେଇ ସେ, ନାଇଁ ତ ଜାନି ପାରନ୍।
ଯେତେବେଲେ ଟାର୍ଗେଟ ସରିଗଲା ପରେ ଆମେ ସମସ୍ତଙ୍କେ ମାନେ ମେଲ କରୁଛୁ। କାଲି ମାନେ ଯେତେବେଲେ ସେ ଟାର୍ଗେଟ ସରିଲା, ଫାର୍ଷ୍ଟ ଟାର୍ଗେଟ, ସେତେବେଲେ ମେଲ କରାହେଇଥିଲା, ଆଜି ଫେର ବି ମେଲ କରାହେଇଛି।
ଆଚ୍ଛା, ଏଇଟା ତ ଗଲା ଆପଣଙ୍କର ଭିତରିଆ କଥା, ଯେନ୍ଟା ଚାଷୀ ମାନେ ବି ନେଇ ଜାନି ପାରବା, ନାଇଁ କେଁ?
ଆଜ୍ଞା।
ଆଚ୍ଛା, ଚାଷୀ ମାନଙ୍କର ଲାଗି କାଣା କାଣା ସୁବିଧା ଅଛି? ପେନ୍ ପିଇବାର ଲାଗି ପେନ୍, ଇଟା ମାନେ ସବୁ କରିଛନ୍?
ସବୁ ଅଛି।
କେତେ ଟଙ୍କା ଆସି ଗୁଟେ ମଣ୍ଡି କେ ଚାଷୀ ମାନଙ୍କର ସୁବିଧା ଅସୁବିଧା ଲାଗି କାଣା କାଣା ଆସି କହୁନ୍?
ସବୁ ପ୍ରକାର ମାନେ ତାଙ୍କର ଲାଗି ମାନେ ରହବାର ଲାଗି।
କାଇଁ ସେଟା ଇଟା ନା କାଏଁ?
ଚାଷୀ ମାନେ ଆସିକରି ଆଜ୍ଞା ଧାନ ରଖିଦିଛନ୍, କାଣା କର୍ମା କହୁନ୍? ଏ ସାଇଡ କେ ପେଣ୍ଡାଲ ଅଛି, ଶୁଣ।
ନାଇଁ, କାଣା କରିମୁ
ନାଇଁ, ରାଇଟ, ପେଣ୍ଡାଲ ଅଛି, ଏଇ ସାଇଡ କେ ମାନେ ଏଟା ହେନେ ଢସକି ଗଲା ଦୁଇଟା, ଆମର ଏଇଟା ହେଇଗଲା।
ଆଚ୍ଛା।
କାଣା କହମା କହୁନ୍ ଆମେ?
ଚାଷୀ ମାନଙ୍କର ବିଶ୍ରାମ ଲାଗି କେତେ ଟଙ୍କା ଆସି?
ସେଟା ମାନେ ଆମେ ବିଶ୍ରାମ ଲାଗି ଯେତେ ଏରିଆରୁ ଆମେ କରିପାରମା।
କେତେ ଟଙ୍କା କେତେ ଆସି?
ହେନ୍ତା କୌଣସି କିଛି ମାନେ ନେଇ ନ ଆଜ୍ଞା, ଯେ କେତେ ଆସି କରେକ୍ଟ ଫିକ୍ସ କି ଫାଇନାଲ।
ମୂଲ୍ୟ ଇତ୍ୟାଦି ସବୁ ସୂଚନା ଫଳକ ତ ଆମେ ଦେଖିଲୁ।
ଅଛି ସାର୍, ସିଆଡ଼େ।
କାଇଛି?
ଫ୍ରଣ୍ଟ ଅଛି ଦେଖ।
ସେ ଇ ମନେକର କାଇଁ ଆସିଲା ବେଲେ ଦିଶଲା ନାଇଁ, ଛୋଟ ଛୋଟ ବାଗରେ ଥିବା କାଁ ସେ?
ଫ୍ରଣ୍ଟ ନ ଅଛି।
ଆଚ୍ଛା, ହଉ, ସେଟା ବି ମୁଇଁ ଦେଖିଦେମି।
ଆଜ୍ଞା।
ଯୋଉ ଇ ମନେକର ପିଇବାର ପେନ୍ ହେଲା, ରହିବାର ଲାଗି ଜାଗା ହେଲା, କାଇଁ ତ ଦିଶବାର ନାଇଁ। ଇଟା ତ ଧାନ କୁପେଇଛନ୍।
ସେନ ରନ୍ଧା ବଢା ଅଛି, ଇନେ ଚାଷୀ ମାସି।
ଏ ରନ୍ଧା ବଢା କି ଆପଣଙ୍କ ତରଫରୁ ଦିଆହେସି କେଁ?
ସେଟା ଲେବର ମାନେ ତାଙ୍କର ହିସାବେ ମ୍ୟାନେଜ କରସନ୍ ଆଜ୍ଞା, ତ ଆମର ଆଡୁ ମଣ୍ଡି ଆଡୁ ବି କିଛି କିଛି ଦିଆହେସି, ତାଙ୍କର ବି ଚାଷ।
ମଣ୍ଡି ତରଫରୁ କିଛି ନାଇଁ? କାଣା ଦଉଛନ୍ ଆପଣ ମଣ୍ଡି ତରଫରୁ କହୁନ୍?
ଚାଉଲ ଫାଉଲ ଟିକେ ଆନି ଦେସନ୍ ଆଜ୍ଞା, ସେମାନେ।
ଦଉଛନ୍ କେଁ ଚାଉଲ ଫାଉଲ? ରନ୍ଧା ବଢା ଲାଗି ଦଉଛନ୍ କେଁ? ହେଁ?
ବହୁତ ଲେଟ୍ ହେଇଗଲା ନା, ରାନ୍ଧା ନାଇଁ ଚାଲିଛେ।
କେ ଦଉଛନ୍ ସବୁଦିନ? ଆଜି ଦେଇଛନ୍।
ଆଜି ଆମେ ଜାଣିଛୁ।
ସବୁଦିନ ରନ୍ଧା ବଢା ଲାଗି ସବୁ ଦଉଛନ୍।
ଆମେ ଆଜି
ଆଜି ଦେଖିଛୁ, ଆଜି ଖାନା ପିନା
ବନୁଛେ ଆଜ୍ଞା।
ଆଜି ଖାନା ପିନା ସବୁ ଦଉଛନ୍ ନାଇଁ କେଁ? ପିଇବାର ପାଣି ପୁଣା ରହିବାର ଲାଗି ଇ ଧାନ ବସ୍ତା ଭିତରେ।
ପାଣି ପଣା ବି ସବୁ ସୁବିଧା। ଏଇଟା ଆମର ଚାଷୀ ଏକା ଆମେ ନିଜେ ନିଜେ ଭୁଲ କରୁଛେ ଆଜ୍ଞା, ଯେହେତୁ ଜାଗା ନାଇଁ ନା ବୋଲିକି।
ଜାଗା କେନ ତ ପଞ୍ଚାୟତ ମଣ୍ଡି ବାଲେ ଯୁଗାବାର କଥା, ଚାଷୀ କାଣା ତାର ଖେତ ଆନବା?
ଦାୟିତ୍ୱ, ସତ କଥା।
ଚାଷୀ ଖେତ ଆନିକି ରହବା କେଁ?
ତାଙ୍କର ସେଟା
କି ନା ଯୁଗାବେ?
ଏଟା ଚାଷୀ ରହିବାର ଲାଗି
ସୁବିଧା କରାଯାଇଥିଲା, କିନ୍ତୁ
ଆଚ୍ଛା, କେନେ ରଖବେ ହେନ୍ତା ଧାନ? କହନ୍, ଇନେ ଯଦି ନାଇଁ ରଖବେ, କେନେ ରଖବେ? ଧାନ ରଖବାର କାଣା ଜାଗା କରାହେଇଛେ?
ଜାଗା ନାଇଁ ନା ଆଜ୍ଞା, ଏଇଟା ବି ତ ତାଙ୍କର ନିଜର ଜାଗା ତି ରଖିଛନ୍ ଆଜ୍ଞା। ଗଭର୍ଣ୍ଣମେଣ୍ଟ ବି ତ ଏଛେନ୍ ପତେ କିଛି ଜାଗା ନାଇଁ ଦେବା, ସୋସାଇଟି କେ କୌଣସି ଜାଗା ଗୁଟେ କରି କରି ଦେବା ନାଇଁ ତାଲିଛନ୍ ପତେ।
ହଁ।
ଏଇଟା ତାଙ୍କର ନିଜର ଜାଗା ତି ସେକ୍ରେଟାରୀ ତାଙ୍କର ନିଜର ଜାଗା ନାଇଁ, ଏଇଟା ତାଙ୍କର ନିଜର ଜାଗା ନାଇଁ, ଏଇଟା କରିଥିବ କେନ୍ ଲୋକ ବିକବ ବୋଲି ଏଇନା କରିଛନ୍ ସେମାନେ।
ମାନେ ସେକ୍ରେଟାରୀ ଯିଏ କାଁ ନାଁ ବୋଇଲେ?
ସୁଶୀଲ ସାହୁ।
ତାଙ୍କର ଘର
ତାଙ୍କର ଜାଗା, ହଁ, ତାଙ୍କର ଜାଗା ଦେଇଛନ୍ ଏଇଟା।
ଆଚ୍ଛା।
ହଁ, ଜାଗା ତ ନାଇଁ ଦେବାର ଆଜ୍ଞା, ଗଭର୍ଣ୍ଣମେଣ୍ଟ ବି କେନ୍ ଲୋକ ସୁବିଧା ନାଇଁ କରିଦେବା। ଆଜି ବର୍ଷା ହେଲେ ବି ଆମକେ ଅସୁବିଧା ହଉଛେ, କମ ସେ କମ ବିଲ୍ଡିଂ ଟେ ଦେବାର କଥା। ସୋସାଇଟି ଗୁଟେ ଏତ୍କି ଏତ୍କି ଲଗା ଧାନ ଆସୁଛେ, ପ୍ରତ୍ୟେକ ମଣ୍ଡି ନେ କିଛି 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 ଛାମଡ଼ା ବି କରୁଛେ, ଏଇଟା କରୁଛେ, ଖାଲି ତିରପାଲ କେତେଟା ଦଉଛେ, ଇମାନେ ହେଲେ କାଣା କରିବେ ଆଜ୍ଞା? ସବୁ ଗଭର୍ଣ୍ଣମେଣ୍ଟ ସେ ଜିନିଷକେ ବୁଝବାର କଥା।
ଇମାନେ କିଛି
ଜାଗା ଦୋ।
ଜାଗା ଦୋ, ସେମାନକେ ବିଲ୍ଡିଂ ଦୋ, ଅଫିସ ଦୋ, ଏଇଟା ତାଙ୍କର ନିଜର ଜାଗା ନେ, ତାଙ୍କର କ୍ୱାର୍ଟର ବନେଇଥିଲେ, ସେ କ୍ୱାର୍ଟର ନେ ଅଫିସ ଖୋଲିଛନ୍ ବୋଇଲେ ଇମାନଙ୍କର ଗଲତ ନାଇଁ ନା ଆଜ୍ଞା।
ହଁ।
ସବୁ ଗଭର୍ଣ୍ଣମେଣ୍ଟ ଯେନ୍ଟା କରବା, ଗଭର୍ଣ୍ଣମେଣ୍ଟ କରବା କଥା ସେ ଜିନିଷ।
ସେଟା ତ ପଚରୁଛେ, ମୁଇଁ କହିବାର କଥା ହେଲା ଯେ ସରକାର ନାଇଁ ଦେବାର, ସେ ସେକ୍ରେଟାରୀ ନିଜର ଆଡକର ନିଜର ଜାଗା ଦେଇଛନ୍।
ହଁ, ସାର୍, ସାର୍।
ନାଇଁ କେଁ?
ହଁ, ଆଜ୍ଞା।
ସେ ଭଡ଼ା ନଉଛନ୍, କାଏଁ ନଉଛନ୍, ସେଟା ପଛର କଥା, କିନ୍ତୁ ସରକାର ତରଫରୁ କିଛି ନାଇଁ ଦେବାର।
ନାଇଁ ଦେବାର।
ସୋସାଇଟିର ଯେ ଅନ୍ୟ ପଞ୍ଚାୟତ ମାନକେ କି ଅନ୍ୟ ଜାଗା ମଣ୍ଡି ମାନକେ ଯେନ୍ ବନିଛେ ଘର ମାନେ, ସେ ଜାଗାରେ ରଖା ହଉଛେ। ଏଇନେ ଧାନ ଭିଜିଲେ ବି ଗଲା।
ହଁ, ଭିଜିଲେ ବି ଗଲା।
ବର୍ଷା ହେଲେ ତ ନାଇଁ ନା କିହେ। ଦେଖୁଛନ୍ ଚାଷୀ ମାନଙ୍କର କେନ୍ ପ୍ରକାର ଅବସ୍ଥା। ଏଇଟା ଡେଣଗାଁ ପଞ୍ଚାୟତର, ଏଇଟା ତିନିଟା ପଞ୍ଚାୟତ କେ ନେଇକରି ଗୁଟେ ମଣ୍ଡି। ନାଇଁ କେଁ? ଝଲପ, ଭୁସଲାଡ଼ ଆରୁ ଡେଣଗାଁ। ତ ଦେଖିଦଉଁ ସେନେ କାଣା ତାଙ୍କର ସୂଚନା ଫଳକ ବି ରଖା ହେଇଛେ, ଟିକେ ଦେଖୁଁ। ସେ କାଣା କାଣା ରଖିଛନ୍ ଟିକେ ଦେଖିଦଉଁ। ନାଇଁ କେଁ?
ହଁ।
ଫେର୍ କାଁ ବୋଲବେ ବୁଆ ଆମର ନାଇଁ ନା? ହେଁ? କେଇଛି ସୂଚନା ଫଳକ? ଏଇଟା ହଉଛି ସୂଚନା ଫଳକ। ଦେଖେଇ ଦଉନ୍, ଏଇଟା ସୂଚନା ଫଳକ। ଏଥିରେ ଧାନର ମୂଲ୍ୟ କେନେ ଲେଖା ହେଇଛେ ଯେ? ଏଇଟା 2300। ଏଇଟା ସମର୍ଥିତ ମୂଲ୍ୟ ହଉଛି, ଇନପୁଟ ମୂଲ୍ୟ ହଉଛି 31। ଆର୍ ସେ ଚାଷୀ ମାନଙ୍କର ସୁବିଧା ଇତ୍ୟାଦି କଥା କେନେ ଲେଖିଛନ୍? ହେଁ? ସେ ଘର, ଏଇଟା ସବୁ ତ ନାଇଁ ନା? ହେଁ? ତ ଏନ୍ତା ଅବ୍ୟବସ୍ଥା ଭିତରେ ଖାଲି ଗୁଟେ ମଣ୍ଡି ନାଇଁ, ଇ ଗୁଟେ ମଣ୍ଡି ଏଇଟା ହଉଛେ ଉଦାହରଣ। ଏନ୍ତା ସବୁ ଜାଗା ଆପଣ ପାଇବେ। ବର୍ଷା ଯଦି ହେଲା, ଯେବେ ତକ୍ ମିଲର ହାତକେ ଧାନ ନାଇଁ ଯିବା, ତେବେ ତକ୍ ଚାଷୀର ଏକା ନୁକସାନ ଅଛି। ମିଲର ହାତକେ ଗଲା ବୋଇଲେ ଚାଷୀର କିଛି କିଛି ମିଲବା। ତ ଏନ୍ତା ଅବ୍ୟବସ୍ଥାରେ ଚାଷୀକେ ହଇରାଣ କରିକିରି ସରକାର ରଖିଛି। ସରକାର ଯେନ୍ କଥା କହିଥିଲେ କି ଆମେ ଚାଷୀକେ ଇନପୁଟ ଦେମୁ ଆର୍ ଅନ୍ୟାନ୍ୟ ଆନୁଷାଙ୍ଗିକ ବ୍ୟବସ୍ଥା କରମୁ, କାଇଛି ଏଇଟା ତ ମୁଇଁ ଦେଖଉଛେ, ଚାଷୀମାନଙ୍କର ଶୁଣଲେ, ଆପଣମାନେ ଦେଖିଲେ ଆମର ଡେଣଗାଁ ମଣ୍ଡିରୁ। ଜାଣା ଆପଣମାନଙ୍କର ମନ ଭିତରେ ଥିବା କମେଣ୍ଟ ବକ୍ସରେ ଜଣାବେ। ନମସ୍କାର।